ଦେଶରେ ଖଲିସ୍ତାନୀ ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଧରଣର ରେଡ୍। ପଞ୍ଜାବର 30ଟି ସ୍ଥାନ ସମେତ 6ଟି ରାଜ୍ୟର 51 ଲୋକେସନରେ ଚାଲିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଘନ ଘନ ଚଢ଼ାଉ। ଆତଙ୍କୀ ସମର୍ଥକଙ୍କୁ ଖୋଜୁଛି ଏନ୍ଆଇଏ। ଜାତିସଂଘ ସାଧାରଣ ପରିଷଦରେ କାନାଡାକୁ ଭାରତର ଜବାବ। ଆତଙ୍କବାଦ ଓ ହିଂସା ପ୍ରସଙ୍ଗରେ ରାଜନୈତିକ ସୁବିଧାବାଦରୁ ଦୂରେଇ ରହିବାକୁ ୟୁଏନ୍ ସଦସ୍ୟ ରାଷ୍ଟ୍ରମାନଙ୍କୁ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ଆହ୍ୱାନ। କହିଲେ, ଭାରତ ଏବେ ବିଶ୍ୱ ମୈତ୍ରୀର ବାର୍ତ୍ତାବହ। ଇରାକର ନିନେଭେ ପ୍ରୋଭିନ୍ସରେ ଭୟଙ୍କର ଅଗ୍ନିକାଣ୍ଡ। ବିବାହ ଉତ୍ସବ ବେଳେ ବାଣରୁ ନିଆଁ ଲାଗି 113 ଜଣଙ୍କ ମୃତ୍ୟୁ, 150ରୁ ଅଧିକ ଆହତ। ଟେଣ୍ଟ ଭିତରେ ବାଣ ଫୁଟାଇ ସେଲିବ୍ରେସନ ବେଳେ ଅଘଟଣ ସୂଚନା। ଉଦ୍ଧାର କାର୍ଯ୍ୟରେ ଫାୟାର ବ୍ରିଗେଡ୍ ଓ ରେସ୍କ୍ୟୁ ଟିମ୍। ସୁନ୍ଦରଗଡ଼ ଜିଲ୍ଲାରେ ମାଡୁଛି ସ୍କ୍ରବ୍ ଟାଇଫସ୍। ପ୍ରତିଦିନ ଚିହ୍ନଟ ହେଉଛନ୍ତି ନୂଆ ସଂକ୍ରମିତ। 24 ଘଣ୍ଟାରେ ଆଉ 6 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା। ଜିଲ୍ଲାରେ ପଜିଟିଭ ସଂଖ୍ୟା 250କୁ ବୃଦ୍ଧି। ମୌସୁମୀ ନ ଯାଉଣୁ ଶୀତର ଆଭାସ। ସୁନ୍ଦରଗଡ଼ କୋଇଡ଼ାରେ ଦେଖିବାକୁ ମିଳିଲାଣି ଘନ କୁହୁଡ଼ିର ଆସ୍ତରଣ। 20 ମିଟର ପର୍ଯ୍ୟନ୍ତ କମିଗଲା ଭିଜିବିଲିଟି। ସକାଳୁ ସକାଳୁ ଜାତୀୟ ରାଜପଥରେ ପ୍ରଭାବିତ ହେଲା ଗାଡ଼ି ଚଳାଚଳ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ କେତେ ପ୍ରସ୍ତୁତ ଆମ ଦର୍ଶନୀୟ ସ୍ଥାନ? କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଭିତ୍ତିଭୂମିର ହୋଇପାରୁନି ବିକାଶ। ବାଲେଶ୍ୱର ଓ ଭଦ୍ରକରେ ଥିବା ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀକୁ ଯୋଡ଼ିଥିବା ରାସ୍ତାର ଅବସ୍ଥା ଶୋଚନୀୟ। ଆଜି ସମ୍ମାନ ଲଢ଼େଇ। ଭାରତ ଓ ଅଷ୍ଟ୍ରେଲିଆ ସିରିଜ୍ର ଅନ୍ତିମ ମୁକାବିଲା। ତିନିଟିକିଆ ଦିନିକିଆ ଶୃଙ୍ଖଳାର ଦୁଇଟି ମ୍ୟାଚ୍ ଜିତି ସାରିଛି ଟିମ୍ ଇଣ୍ଡିଆ। ଆଜି ଜିତି ସିରିଜ୍ କ୍ଲିନ୍ ସ୍ୱିପ୍ କରିବାକୁ ଲକ୍ଷ୍ୟ। ସେପଟେ ସମ୍ମାନ ରକ୍ଷା ପାଇଁ ଲଢ଼ିବ ଭ୍ରମଣକାରୀ ଦଳ।